ଆବ୍ରାହମ ଲିଙ୍କନ। ଇରାନ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ ହୋଇପାରେ। ଆବ୍ରାହମ ଲିଙ୍କନ ଶକ୍ତି ଆଗରେ ଇରାନ ଫିକା ପଡ଼ିଯାଇପାରେ। ଯେହେତୁ ଟାର୍ଗେଟ ଲକ୍ କରିସାରିଛି ଆବ୍ରାହମ ଲିଙ୍କନ, କେତେବେଳେ ବି ଧସିପାରେ ଖାମନେଇଙ୍କ ଗଡ଼। ଆକ୍ରମଣର କଡ଼ା ଜବାବ ଦେଇ କହିଛି ଇରାନ ଯେ ତେହେରାନରେ ଆଲର୍ଟ ମୋଡରେ ବି ଇରାନ ଆର୍ମି ଅଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପାରସାଗର ଅଞ୍ଚଳରେ ଆମେରିକାର ସବୁଠାରୁ ବିଧ୍ୱଂସୀ ଶକ୍ତି ରଖିଥିବା USS Abraham Lincoln aircraft carrier ସହ ତିନିଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ବର୍ତ୍ତମାନ ପହଞ୍ଚି ସାରିଛି। ତେବେ ଯେମିତି ଭାବରେ ସୁରକ୍ଷା କାରଣରୁ ଆମେରିକା ସମୁଦ୍ରରେ ଏପରି ସୈନ୍ୟ ମୋର୍ଚ୍ଚା ଖୋଲି ଦେଇଥିବା ସୂଚନା ମିଳୁଛି। ଏକଥା ବି କୁହାଯାଉଛି କି ଇରାନର କେଉଁ କେଉଁ ସ୍ଥାନ ଉପରେ ଆକ୍ରମଣ ହେବ ତାର ଟାର୍ଗେଟ ଲକ୍ ହୋଇସାରିଛି। ଏହି ସପ୍ତାହରେ ଇରାନ ଉପରେ ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ 1979 ମସିହା ପରି ସମାନ ଅସ୍ଥିରତା ଦେଇକି ଇରାନ ଗତି କରୁଛି। ଦେଶ ଏବେ ପ୍ରବଳ ଆର୍ଥିକ ଅସ୍ଥିରତା ଭିତରେ ଚାଲିଛି। ସରକାର ବି ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏହି ସମୟରେ ଇରାନରେ ଖାମନେଇ ସରକାରର ପତନ ନେଇ ବ୍ଲୁ ପ୍ରିଣ୍ଟ ରଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନ ବି ଆମେରିକାକୁ ଖୋଲା ଚେତାବନୀ ଦେଇଛି। ଇରାନ ଉପରେ କୌଣସି ପ୍ରକାର ଛୋଟ ହେଉ କିମ୍ବା ସୀମିତ ଆକ୍ରମଣ ହେଉ, ତାକୁ ପୂର୍ଣ୍ଣାଙ୍ଗ ଯୁଦ୍ଧ ବୋଲି ଧରି ନିଆଯିବ ବୋଲି ଖାମନେଇ କହିସାରିଛନ୍ତି। ଆଉ ଏହାର ଜବାବ ଅତ୍ୟନ୍ତ କଠୋର ହେବ। ଏହାକୁ ନେଇ ଇରାନ ତାର ସେନାକୁ ହାଇ ଆଲର୍ଟରେ ରଖିଛି। ଯେଉଁପରି ଭାବରେ ଇରାନର ବର୍ତ୍ତମାନ ଆଭ୍ୟନ୍ତରୀଣ ସ୍ଥିତି ଅଛି ଏବଂ ତା ସହିତ ଆମେରିକାର ଯେଉଁ ମନସା ରହିଛି, ଆମେରିକା ଇରାନର ଖାମନେଇ ସରକାରକୁ ଗାଦିଚ୍ୟୁତ କରିବାକୁ ବର୍ତ୍ତମାନ ଇଚ୍ଛା କରୁଛି ଏବଂ ସେହି କ୍ରମରେ ଯେମିତି ଭାବରେ ମହାସାଗରରେ ନିଜର ଗୋଟିଏ ପରେ ଗୋଟିଏ ବିଧ୍ୱଂସୀ ଯୁଦ୍ଧ ଜାହାଜକୁ ଆଲର୍ଟ ମୋଡ ରଖିଛି।
We have a big flotilla going in that direction. And we'll see what happens. Big force. We have a big force going toward Iran. Rather not see anything
ବିଶେଷ ଭାବରେ ଯେଉଁ ୟୁଏସ୍ଏସ୍ କଥା ଆମେ କହୁଛେ, ଆବ୍ରାହମ ଲିଙ୍କନ କଥା, ଆବ୍ରାହମ ଲିଙ୍କନରେ 90ଟି ରହିପାରିବେ ଏୟାରକ୍ରାଫ୍ଟ ଯେମିତି ଭାବରେ ଏବଂ ତା ସହିତ ତିନିଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ବି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାରତ ସାଗର ଅଞ୍ଚଳରେ। ତେବେ ଅନ୍ୟପକ୍ଷରେ ସୁରକ୍ଷା କାରଣରୁ ଆମେରିକା ସମୁଦ୍ରରେ ଏପରି ସୈନ୍ୟ ମୋର୍ଚ୍ଚା ଖୋଲି ଦେଇଥିବା ନେଇକି ସୂଚନା ମିଳୁଛି। ଯୁଦ୍ଧ ଆଶଙ୍କା ବର୍ତ୍ତମାନ ଘନୀଭୂତ ହୋଇସାରିଛି। ଆମେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏୟାରକ୍ରାଫ୍ଟ ନିଜକୁ ସଜାଡ଼ି ନେଲେଣି ଏବଂ ସବୁ ପ୍ରକାର ବିଧ୍ୱଂସୀ କ୍ଷେପଣାସ୍ତ୍ର ସହ ବର୍ତ୍ତମାନ ସମସ୍ତେ ରେଡି ହୋଇ ଅଛନ୍ତି।
We have a lot of ships going that direction. We have a big flotilla
America ତରଫରୁ କେବଳ ସେମାନେ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି, ଆଲର୍ଟ ମୋଡରେ ଅଛନ୍ତି, ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏବଂ ଏକଥା ବି କୁହାଯାଉଛି କି Target lock ହୋଇସାରିଛି, କେଉଁ କେଉଁ ଅଞ୍ଚଳକୁ ଆକ୍ରମଣ କରାଯିବ ଇରାନର।
Iran. I'd rather not see anything happen.